କୋଲକାତାରେ ରହି ବାପାଙ୍କ ବ୍ୟବସାୟ ସମ୍ଭାଳୁଥିଲେ। 3 ମାସ ହେଲା ଆସିନଥିଲେ ଘରକୁ। ଘର କଥା ହଠାତ୍ ମନେ ପଡ଼ିବାରୁ ସାଙ୍ଗ ସହ କରମଣ୍ଡଳରେ ବସିଲେ, ହେଲେ ସେଇଠୁ ଗଲେ ଶେଷ ଯାତ୍ରାରେ। ଭେଣ୍ଡା ପୁଅକୁ ହରାଇବା ପରେ ବାପା ମାଙ୍କ ଅବସ୍ଥା ଯାହା ହେଉଥିବ ଅନୁମାନ କରି ହେଉଛି। ଭଦ୍ରକ ଅର୍ଜୁନପୁର ଗାଁରୁ ଦେଖିବା ଏହି ଖବର।
ଆଲୋକ ନାୟକ, ଘର ଭଦ୍ରକର ଅର୍ଜୁନପୁର ଗାଁ। କୋଲକାତାରେ ରହି ବାପାଙ୍କ ଟ୍ରାନ୍ସପୋର୍ଟ ବ୍ୟବସାୟ ସମ୍ଭାଳୁଥିଲେ। ଘର କଥା ମନେ ପଡ଼ିବାରୁ ସାଙ୍ଗ ସହ ବସିଲେ କରମଣ୍ଡଳରେ। ବାପାଙ୍କୁ ଫୋନ୍ ବି କରିଦେଇଥିଲେ ଘରକୁ ଆସୁଛନ୍ତି ବୋଲି।
ସବୁଆଡ଼େ ଆମ ପିଲା
ସନ୍ଧ୍ୟା 7ଟା ବେଳେ ବାପା ଫୋନ୍ କଲେ ପୁଅ କେତେ ବାଟରେ ହେଲାଣି ଜାଣିବାକୁ, ହେଲେ ଫୋନ୍ ଲାଗିଲାନି। ଦୁର୍ଘଟଣା ଖବର ଶୁଣି ପରିବାର ଲୋକେ ଆସିଲେ ବାହାନଗା। ସୋର ମେଡିକାଲ, ବାଲେଶ୍ୱର ଡାକ୍ତରଖାନା ବୁଲିଲେ, କୋଉଠି ପାଇଲେନି ପୁଅକୁ। ଶେଷରେ ରାତି ପ୍ରାୟ 3ଟା ବେଳେ ଟ୍ରେନ୍ରୁ ବାହାରିଲା ଆଲୋକଙ୍କ ମୃତଦେହ।
କଲିକତାକୁ ଫୋନ୍ କରି କହିଥିଲା। କଲିକତାରୁ ମୋ ପାଖକୁ ଫୋନ୍ ଆସିଲା ଯେ କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି। ତାପରେ ମୁଁ ସେଇଠୁ ଆଉ ଘରକୁ ନ ଯାଇକି ସୋର ଷ୍ଟେସନକୁ ମେଡ଼ିକାଲକୁ ଗଲି। ମେଡ଼ିକାଲରୁ ସେଠି ପୁଅକୁ ପାଇଲିନି। ବାଲେଶ୍ୱର ମେଡ଼ିକାଲକୁ ଗଲି, ସେଠି ବି ପାଇଲିନି। ପୁଣି ବାହାନଗାକୁ ଆସିଲୁ। ବାହାନଗାର ରାତି 3ଟା ବେଳେ ସେ ବଗି ଭିତରୁ ପୁଅକୁ ପାଇଲୁ।
ସାଙ୍ଗରେ ଥିଲୁ, 12ଟା 12:30 ଆମ ପାଖରେ ରହିକି ଖାଉଥିଲା। ହଠାତ୍ କହିଲା ତା ସାଙ୍ଗ ପିଲା ଆସିବାର, ହଠାତ୍ କହିଲା ମୁଁ ଘରକୁ ଯିବି। ସେ କରମଣ୍ଡଳ ଆସିଲା। ଆସିଲା ପରେ 7ଟା ବେଳେ ଆମର ଖବର ପାଇଲୁ ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ସାଙ୍ଗେ ସାଙ୍ଗେ ଶୁଣିକି ଆମେ ବସ୍ରେ ଆସିଲୁ। ଖୁସିରେ ଥିଲା, ଘରକୁ ଆସି ଖୁସି ଥିଲା, କହିଲା 8 ଦିନ ଫେର ପଳେଇବି, କାଲକାଟା ପଳେଇବି, ପିଲା ଆମର କମ୍ ଥିବାରୁ।
ଆଲୋକଙ୍କ ସାଙ୍ଗଙ୍କ କହିବା କଥା, ଘରକୁ ଆସୁଥିବାରୁ ବହୁତ ଖୁସି ଥିଲା ସେ। ସ୍ଲିପର କୋଚ୍ରେ ବସି ସିଙ୍ଗଡ଼ା ଖାଉଥିଲା। ପରେ ତାକୁ ଆଉ ପାଇଲିନି। ଯେତେ ଡାକିଲି ସେ ଶୁଣିଲା ନାହିଁ। ପୁଅର ମୃତ୍ୟୁ ଖବର ପାଇ ମା ଏବେ ଶଯ୍ୟାଶାୟୀ। ତାଙ୍କ ମୁହଁରୁ କଥା ବାହାରୁନି, କାହାକୁ ଭେଟୁନାହାନ୍ତି ସେ।
ବହୁତ ଭଲ ପିଲା, କିନ୍ତୁ ଆଜି ସେ ଆମ ପାଖରେ ନାହାନ୍ତି। ନିଶ୍ଚିତ ଭାବରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିମି ତା ଆତ୍ମାର ସଦ୍ଗତି ହେଉ ଏବଂ ଗାଁରେ ସମସ୍ତେ ସେଥିପାଇଁ ମର୍ମାହତ। ପିଲାଟି ଆମ ପାଖରୁ ଚାଲିଯାଇଛି।
ସହାୟତା ରାଶି ମିଳିଛି ସତ, ହେଲେ ବାପା ମାଙ୍କ ମନ କ'ଣ ବୁଝିବ ଏଇଥିରେ? ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହିତ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।